ଏଇ ଯେଉଁ ସେକେଣ୍ଡ ସ୍ତମ୍ଭ ଅଛି, ଏଠୁ ଆପଣଙ୍କର ଦୋକାନ ଲାଗିଲା। ବହୁତ ବଢ଼ିଆ ବଢ଼ିଆ ଦୋକାନ ସବୁ ଲାଗିଛି, ଦେଖୁଥିବେ। ବହୁତ ବଢ଼ିଆ ଦୋକାନ ଲାଗିଛି ବିଭିନ୍ନ ଫଳମୂଳରେ। ଏପଟେ ବି ଲାଗିଛି ବିଭିନ୍ନ ଦୋକାନ। ବେଳଟା ବହୁତ ଲାଗେ, 10ଟା ପରେ ବି ବହୁତ ଲାଗିବ। ଏପଟେ ବି ଦେଖୁଥିବେ, ତଳେ ମେଟ୍ରୋ ଟ୍ରେନ୍ ଚାଲିଛି। ଆଉ ଏଠି ଆପଣଙ୍କର ଇଏ ବି ଗୋଟେ ରାସ୍ତା, ଆଉ ସିଧାଟା ବଙ୍ଗବାସୀ ହଲ୍ ଆଡ଼କୁ ଅଛି ଏପଟ ମେନ୍ ରୋଡ଼। ଏଠି ଆପଣ ଦେଖୁଥିବେ ତ ଏଠି ବସ୍ ଷ୍ଟାଣ୍ଡ ଏତେ ଭିଡ଼, ଯେଉଁଠି ଖୋଜିବେ ବସ୍ ସେଇଠିକି ମିଳିବ, କିଛି ଅସୁବିଧା ନାହିଁ। ଆମେ ଟିକେ ତଳେ ଗଙ୍ଗା ସାଇଡ଼କି ଯିବା। ଆଗଟା ରହିଲା ହାଓଡ଼ା ଷ୍ଟେସନ, ଆଉ ଆମେ ତଳ ଭାଗକୁ ଟିକେ ଯିବା। ଫ୍ରେଣ୍ଡ ମାନେ, नीचे आ गया, आप लोग देखिए। तो इधर मेट्रो ट्रेन है और हावड़ा स्टेशन को जाने के लिए रास्ता है। तो इधर हम चलते हैं गंगा किनारे। ଫ୍ରେଣ୍ଡ ମାନେ ଦେଖୁଥିବେ, ମୁଁ ତଳ ଭାଗକୁ ଆସିଲି, ସମ୍ପୂର୍ଣ୍ଣ ତଳ ଭାଗରେ ଆସି ପହଞ୍ଚିଲି। ଫ୍ରେଣ୍ଡ ମାନେ ଦେଖୁଥିବେ, ଏଇଟା ହେଉଛି ହାୱଡ଼ା ଷ୍ଟେସନ। ହଁ, ଏଇଠୁ ସିଧାସଳଖ ଆସିବେ। ଆସିଲା ପରେ ୟା ଭିତରେ ଗୋଟେ ରୋଡ଼ ଯାଇଛି ପୁରା ହାୱଡ଼ା ବ୍ରିଜ ଦେଇକି ସେପଟକୁ। ଏ ଗଙ୍ଗା ଘାଟକୁ ଯିବା ପୂର୍ବରୁ ପୁରା ସାଇଡ୍ ଦୋକାନ ଦେଖୁଥିବେ, ପ୍ରଚୁର ଦୋକାନ।
घर घर में अशांति, झगड़े, दुश्मनी, आमदनी कम और खर्चा ज्यादा।
ଗଙ୍ଗା କୂଳକୁ ମୁଁ ଆସିଲି। ତାପରେ ଏଠି ବହୁତ ବଡ଼ ବଢ଼ିଆ ବଢ଼ିଆ ଦୋକାନ ସବୁ ଲାଗିଛି, ଦେଖୁଥିବେ। ଏସବୁ ଦୋକାନ ବହୁତ ସୁନ୍ଦର ସୁନ୍ଦର ଭାବରେ। ସକାଳ ଟାଇମ୍ ଟିକେ ଅନ୍ଧାରିଆ ରହିବ ଯାହା ବି ହେଲେ। तो इधर सब नहा रहे हैं। नहाने के लिए एकदम बर्फ जैसा पानी, एकदम ठंडा चिल्ड पानी है। कोई भी आके इधर नहा सकता है और घर में जो पूजा पाठ में लगता है ये पानी आप लोग लेके जा सकते हैं। बहुत क्लीन, नीट एंड क्लीन पानी है। जैसे सादा सादा आज लग रहा है, पहले बीच में थोड़ा मैला जैसा लग रहा था। एकदम সকালবেলাটা খুব দারুণ, একদম দারুণ, খুব সুন্দর, ଅତି ସୁନ୍ଦର। ଆପଣମାନେ ଦେଖୁଥିବେ ତା ବ୍ରିଜଟା କେତେ ସୁନ୍ଦର ଡିଜାଇନ ବି ହେଇଛି, କ୍ୟୁଟ୍ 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 ଡିଜାଇନ। ତ ଦେଖୁଥିବେ ତଳେ ସବୁ ଆମର ବିଭିନ୍ନ ପ୍ରକାର ଜାହାଜ ଏ ତଳେ ସବୁ ଯାଏ। ଏବେ ଟିକେ ପାଣି ହେଇଯାଇଛି। ମୁଁ ଏବେ ବିଦାୟ ନେଉଛି। ଭୁଲିବେନି, ମୋ କାମ ଟିକେ କରାଇବେ, ସବସ୍କ୍ରାଇବ୍, ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।